ସୃଷ୍ଟିର ଏ ବିଚିତ୍ର ଲୀଳା, ଆଖିର ଲୁହରେ ଭିଜୁଛି ଗାଁ ମାଟି। ସବୁଦିନ ଗାଁ ଛାଡ଼ି ଚାଲିଯାଇଛି ପର୍ଶୁ। ହଜିଲା ଦିନର ସ୍ମୃତିକୁ ଖୋଜି ବାହୁନି ବାହୁନି କାନ୍ଦୁଛି ଅସହାୟ ପତ୍ନୀ। ବାପାର ସ୍ନେହ ମମତାକୁ ମନେ ପକାଇ ମାନସିକ ଭାରସାମ୍ୟ ହରାଇ ବସିଛି ପୁଅ। ଶବ ଗାଁ ମାଟି ଛୁଇଁଲା ମାତ୍ରେ କାନ୍ଦ ବୋବାଳ ଶବ୍ଦରେ ଫାଟି ପଡୁଥିଲା ଗାଁ ମାଟି। ସମସ୍ତଙ୍କ ଆଖିରେ ଚାଲିଥିଲା ଲୁହର ଧାର। ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ତଳକିଆ ପଞ୍ଚାୟତ ଅସ୍ତପାଟଣା ଗ୍ରାମରେ ଗତକାଲି କଟକ ଏସ୍ସିବି ମେଡିକାଲରେ ମୃତ୍ୟୁବରଣ କରିଥିବା ଏଲ୍ଆଇସି ଏଜେଣ୍ଟ ପର୍ଶୁରାମ କଟୁଆଳଙ୍କର ମରଶରୀର ଗାଁ ମାଟି ଛୁଇଁଲା ମାତ୍ରେ ଶହ ଶହ ଲୋକ ତାଙ୍କ ବାସଭବନରେ ରୁଣ୍ଡ ହୋଇଥିଲେ। ଶୋକାକୁଳ ପରିବେଶରେ ନିଜ ବାସଭବନ ସମ୍ମୁଖରେ ପରିବାର, ବନ୍ଧୁ ବାନ୍ଧବ, ଆତ୍ମୀୟ ସ୍ୱଜନ, ଗ୍ରାମବାସୀମାନେ ପର୍ଶୁରାମଙ୍କ ଅନ୍ତିମ ସଂସ୍କାର କରିଥିଲେ। ଏହି ସମୟରେ ବାଲେଶ୍ୱର ଏଲ୍ଆଇସି କାର୍ଯ୍ୟାଳୟରୁ ସିଏମ୍ ପିକେ ବସୁ, ଏବିଏମ୍ ସେଲ୍ଟର ସିଦ୍ଧେଶ୍ୱର ମିଶ୍ର, ଡିଓ ଏସ୍ପି ମଲ୍ଲିକ ପ୍ରମୁଖ ପର୍ଶୁରାମଙ୍କୁ ତାଙ୍କ ବାସଭବନରେ ଶେଷ ଦର୍ଶନ କରିବା ସହିତ ପର୍ଶୁରାମଙ୍କ ପରିବାରକୁ ଆର୍ଥିକ ସହାୟତା ଯୋଗାଇ ଦେବାର ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଏହି ସମୟରେ ସ୍ଥାନୀୟ ଅଞ୍ଚଳରେ ସମସ୍ତଙ୍କ ମୁହଁରେ ପର୍ଶୁରାମର ଗୁଣଗାନ ସହିତ ଆଖିରେ ଲୁହ ଦେଖିବାକୁ ମିଳିଥିଲା। ବାଲେଶ୍ୱରରୁ ଜୟଶ୍ରୀ ବେହେରାଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।